କୁଇନ ଅଫ୍ ଦି ମିଶନ୍ କାଥ୍‌ଲିକ୍ ଚର୍ଚ୍ଚ ପରିସରରେ ପୁଣ୍ୟ ରବିବାର ଅନୁଷ୍ଠିତ ହୋଇଯାଇଛି। ପାସ୍କା ପର୍ବର ଅବସରରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ, ଫାଦର ମହେନ୍ଦ୍ର କୁମାର ବେହେରା, ଫାଦର ପ୍ରଭୁ ଦାସ ନାୟକ ଏହି ଅବସରରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ।
ତୁମ ଦୀକ୍ଷା ସ୍ନାନର ସାରମର୍ମ ମନୁଷ୍ୟ ସମ୍ମୁଖରେ ବିଭିନ୍ନ ଭାବରେ ପ୍ରକାଶ କରିଅଛ। ଦୀକ୍ଷା ସ୍ନାନରେ ଆମେ ତୁମ ପ୍ରଦତ୍ତ ଜଳର ଅବଦାନ ବ୍ୟବହାର କରିଥାଉ। ବିଶ୍ୱାସର ରହସ୍ୟ।